ଠକେଇ ଟଙ୍କାରେ ସାହେବ, ମର୍ସିଡିଜ ଚଢ଼ି ବୁଲୁଥିଲା। ସୁନା ମୁକୁଳାଇବା ନାଁରେ କୋଟି କୋଟି ଚଳୁ। 20 କୋଟି ଠକେଇ ଅଭିଯୋଗରେ ରମେଶ ମାଝୀ ଗିରଫ। ସ୍ପେଶାଲ_କ୍ରାଇମ_ୟୁନିଟ_ଜାଲରେ ଠକ_ସର୍ଦ୍ଦାର। ଦେଖନ୍ତୁ ଏ ବ୍ୟକ୍ତି ଜଣକୁ, ଆଉ ନଜର ପକାଇ ଆଣନ୍ତୁ ତାଙ୍କର ଭଳିକି ଭଳି ଫଟୋ ଉପରେ। ଏ ବ୍ୟକ୍ତିଙ୍କ ନାମ ରମେଶ ମାଝୀ, ଯାହାଙ୍କୁ ଆଜି କମିଶନରେଟ୍ ପୋଲିସର ସ୍ପେଶାଲ_କ୍ରାଇମ_ୟୁନିଟ ଗିରଫ କରି କୋର୍ଟ ଚାଲାଣ କରିଛି। ବାବୁଙ୍କ କାରନାମା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାବୁ ଜଣ କୁଖ୍ୟାତ ଠକ। ଠକେଇର ତରିକା ବି ନିଆରା। ସୁନା ବନ୍ଧକ ଅଛି, ଠିକ୍ ସମୟରେ ଋଣ ଟଙ୍କା ପୈଠ ନ କରିବାରୁ ସୁନା ନିଲାମ ହେବ। ଏଣୁ ନିଲାମ ସୁନା କିଣି ପରେ ବିକ୍ରି କଲେ ଅଧିକ ଲାଭ ମିଳିବ। ଏଭଳି ମନମତାଣିଆ କଥା କହି ଲୋକଙ୍କୁ ଚୁନା ଲଗାଉଥିଲା ଠକ। ସୁନା କାରବାର ନାଁରେ 20 କୋଟି ଟଙ୍କା ଠକେଇ ନେଇ ଏତଲା ପରେ ଅଭିଯୁକ୍ତ ରମେଶ ମାଝୀକୁ କୋର୍ଟ ଚାଲାଣ କରିଛି ସ୍ପେଶାଲ_କ୍ରାଇମ_ୟୁନିଟ। ୟୁନିଟ୍ 9 ଅଞ୍ଚଳରେ ରହୁଥିବା ରମେଶ ଏମବିଏ ଡିଗ୍ରୀଧାରୀ। ଗତ 5 ବର୍ଷ ହେଲା ଚଳାଇଥିଲା ଠକେଇ ସିଣ୍ଡିକେଟ୍।
2022ରୁ 2023 7-8 ମାସ ଭିତରେ ସେ ଟୋଟାଲ ଟ୍ରାଞ୍ଜାକ୍ସନ୍ କରିଥିଲା 7 crore something, but return ଆସିଯାଇଥିଲା 1.65 return ଆସିଯାଇଥିଲା। 5.6 ଆଜ ଅନ୍ ଡେଟ୍ରେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ଯେଉଁଟା ସେ ମୋତେ କହିଥିଲା 6.72 ଦେବ ବୋଲି। କହିଲା ମୁଁ ଆଜ୍ଞା ସବୁ ଦେଇଦେବି, ମୁଁ ରଖିବିନି। ମୁଁ କହିଲି ପଇସା କ'ଣ କଲୁ ଆଟଲିଷ୍ଟ କହ, ଆମେ ଯାଇକି ତାଙ୍କୁ ଖୋଜିବା ବାହାର କରିବା। କହିଲା ଭାଇ ଯିଏ ଦେଇଛନ୍ତି ମୁଁ ତାଙ୍କୁ ଆଣିବି, ଆପଣ ପଶନ୍ତୁନି।
ସେ ପଇସା କ୍ୟାସ୍ ନେଇକରି ପଳେଇଗଲା। ଏଇ ମୁଁ ଜିନିଷ ଥୁଆ ହେଇଛି ଲାଲଚାନ୍ଦ ତଳେ, ମୁଁ ନେଇକି ଆସୁଛି, ଗୋଟେ ଘଣ୍ଟା ଭିତରେ ପଇସା ଆଣିକି ଗୋଲ୍ଡ ନେଇକି ଆସୁଛି ଦଉଛି। ତାପରେ ଆଉ ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେଲା, ଉଠିଲାନି। ମୋତେ ଜିନିଷ ଆସିଥିଲା, ଅଲଗା ଲୋକ ନେଇଗଲା, ଏମିତି ହେଇଗଲା, ମୁଁ ମିସିଂ ହେଇଗଲା, ଏମିତି ହେଇକିରି ହଇରାଣ କଲେ। କହିଲେ ତମ ପଇସା ନହେଲେ ତମେ ନେଇଯାଅ, ନେଇଯିବ, ଲୋକ ଘେରେଇ ଦେବ, ଖଟ ତଳେ ଲୁଚିବ, ସେଠି ତା ପରିବାର ସମସ୍ତେ ବାପା ମା କହିବେ ଆମେ କିଛି ଜାଣିନୁ, ଆମ ଘରକୁ କାହିଁ ଆସୁଛ, କ'ଣ କରୁଛ, ଡରେଇଲେ।
ଆମେ ତ ବହୁତ ଭୁଲ କରିଛୁ, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ନିହାତି ଦରକାର ଯେ ଯିଏ ଦେଇଛନ୍ତି ମିଡ଼ିଆ ଲାଇନରେ ଆସିକି କୁହନ୍ତୁ କି ଏଫଆଇଆର୍ ଦିଅନ୍ତୁ, କିନ୍ତୁ ନେକ୍ସଟ ଟାଇମ୍ ଏଭଳିଆ ଭୁଲ ନ କରନ୍ତୁ। ମାନେ ଫ୍ରଡ୍ ବହୁତ ଭୁଲ ହୁଅନ୍ତି ମାର୍କେଟରେ।
ଭଲ କରି ଟିକେ ଦେଖନ୍ତୁ ଏ ଗାଡ଼ିକୁ, ନାଲି ରଙ୍ଗର ମର୍ସିଡିଜ କାର। ଠକେଇ ଟଙ୍କାରେ ଅଭିଯୁକ୍ତ କିଣିଥିଲା ଏ ଗାଡ଼ି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ମୁତାବକ ଠକେଇ ଟଙ୍କାରେ ଫରେନ୍ ବୁଲୁଥିଲା ଓ ଅୟସ ଆରାମ କରୁଥିଲା ଏ ଠକ। ସେପଟେ ଅତ୍ୟଧିକ ସୁଧ ନେବା ପରେ ଏତଲାକାରୀ ତାଙ୍କ ପୁଅ ବିରୁଦ୍ଧରେ ମିଛ ଅଭିଯୋଗ କରୁଥିବା ରମେଶଙ୍କ ପରିବାର ଲୋକେ କହିଛନ୍ତି।
ମିଛ, ପୁରା ମିଛ ଅଭିଯୋଗ ଆଜ୍ଞା। ମୁଁ କାହାର ଟଙ୍କାଟେ ନେଇନି। ଭୋଳାନାଥ ମହାନ୍ତି, ପପୁ ଷ୍ଟେରିଓ ବିଲ୍ଡର ଆଜ୍ଞା ମତେ ବସେଇଛନ୍ତି।
ସେ ମାନେ କଣ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ତା ଜାଗା ନଥିଲା, ସେ ବ୍ଲାକ୍ ମନି ରଖିକିରି ମାନେ ସିଏ ୟାଠୁ ଜବରଦସ୍ତ ଟଙ୍କା ପଇସା ନେଇ ଇଏ ତା ପାଖରେ ଚାକିରି କରୁଥିଲା। ତେଣୁ ମୁଁ କିଛି ଜାଣି ନାହିଁ ୟା ବିଷୟରେ। ତେଣୁ ମୋ ପୁଅକୁ ଏମାନେ ଫସେଇ ଦେଇଛନ୍ତି।
ସ୍ପେଶାଲ_କ୍ରାଇମ_ୟୁନିଟରେ ବର୍ତ୍ତମାନ ପାଖାପାଖି 20 ଜଣ ଅଭିଯୋଗ କରିଛନ୍ତି। ଆଗକୁ ମାମଲା ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।